ବାବା, କ'ଣ ଖାଇବ ଆଜି?
ଉପମା ଡାଲମା।
ଓକେ, ମୁଁ ଏବେ ବନେଇକି ଆଣୁଛି। ଏଠି ଏବେ 2 ଚାମଚର ତେଲ ଦେଇଦେବା, ଫୁଟେଇଦେବା। ଦେଖ, ଏମିତି କାନ୍ଥ। ତାପରେ ଭୃସଙ୍ଗ ପତ୍ରକୁ କିଛି ଆଡ଼୍ କରିଦେବା। ପିଆଜ ମୋର ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ। ଏପଟେ ମୋର ଡାଲମା ବସିଛି। ଏଠି ମୁଁ କିଛି ଜାଇ ଆଡ଼୍ କରୁଛି। ଜାଇର ବି ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାକୁ କିଛି ସମୟ ଭାଜିବା। ପିଆଜ ମୋର ଭାଜି ହେଲାଣି, ସେଥିରେ ମୁଁ କିଛି ଆଳୁ ପକାଇଦେବି। ଛୁଆଙ୍କର ତ ଆଳୁ ହେଉଛି ଫେଭରାଇଟ୍। ଘରେ ଛୁଟିରେ ରହିଲା ମାନେ ମୁଣ୍ଡ ଖାଇଯିବେ, କ'ଣ କର, କ'ଣ କର। ତାଙ୍କ ପାଇଁ ଟିକେ ସକାଳୁ ଉପମାର ଡାଲମା ବନେଇଦେବା। ଏଠି ମୋର ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଆଳୁ ଏଠି ମୋର ଭଲ ଭାବରେ ଭାଜି ହେଇଗଲାଣି, ସେଥିରେ ମୁଁ କିଛି ପାଣି ଦେଇଦେବି। ଏଠି ଛୁଆଙ୍କ ଟେଷ୍ଟ ପାଇଁ, ଯେହେତୁ ଛୋଟ ଛୁଆ ଖାଇବେ, ତାଙ୍କ ପାଇଁ କିଛି ଚିନି ପକାଇଦେବା। ମୋର ଟିକେ ଭଲ ଭାବରେ ସିଝିଗଲା ପରେ ମୁଁ ଏଇଠି ସୁଜିକି ପକାଇଦେବି। ଦେଖନ୍ତୁ, ଏଇଠି ମୋର ଉପମା ହେଇଗଲାଣି। ତାପରେ ଏଥିରେ ମୁଁ କିଛି ବାଦାମ ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। କେତେ ସୁନ୍ଦର ବଢ଼ିଆ ମୋର ହେଇଗଲାଣି ଦେଖନ୍ତୁ। ସ୍ମେଲ୍ ତ ଏକଦମ ବଢ଼ିଆ ଆସୁଛି। ଦେଖନ୍ତୁ, ଡାଲମା ମୋର କେତେ ସୁନ୍ଦର ଭାବରେ ବି ସିଝିକି ରେଡ଼ି ହେଇଯାଇଛି। ଏପଟେ କଡ଼େଇ ମୋର ଗରମ ହେଇଗଲା। ଏଥିରେ ବଡ଼ 2 ଚାମଚର ମୁଁ ତେଲ ଦେଇଦେଲି। ତେଲ ମୋର ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେଲି ଫୁଟଣ, ଲଙ୍କା ଆଉ ଫୁଟଣ। ଲଙ୍କା ଫୁଟଣ ମୋର ଫୁଟିଗଲାଣି। ଏଥିରେ ମୁଁ ଭୃସଙ୍ଗ ପତ୍ର, ପିଆଜ ଗୋଟେ କାଟିଥିଲି ଦେଇଦେଲି। ସେଥିରେ ମୁଁ କିଛି କରି ମସଲା ସାଙ୍ଗରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, ଯେହେତୁ ଆମେ ତା'ର ଫ୍ଲେଭରଟା ଭଲ ଆସିବ। ମୋର ଏବେ ହେଇଗଲାଣି। ଏବେ ଆମେ ଡାଲମାକୁ ଛୁଙ୍କ ଦେବା। ଡାଲମା ମୋର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବଢ଼ିଆ ବଢ଼ିଆ ଡାଲମାକୁ ଉପମା। ଛୁଆଙ୍କର ଅର୍ଡ଼ର ମାନେ ତାଙ୍କ ଅର୍ଡ଼ର ତ ପୁରା କରିବାକୁ ହେବ। ଯେହେତୁ ଛୋଟ ଛୁଆ, ତାଙ୍କ ମନ ରଖିବା ପାଇଁ ସେ ଯାହା କହିବେ କରିବାକୁ ପଡ଼ୁଛି ଆମକୁ। ଏବେ ଆମେ ଛୁଆଙ୍କ ପାଇଁ ଏଠି ବାଢ଼ି ଦେବା ଉପମା। ଏଠି ଆମର ବାଢ଼ି ଦେବା ଏଇନା ଡାଲମା। ଛୁଆଙ୍କର ଉପମା ଡାଲମା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସ୍ମେଲ୍ ତ ବଢ଼ିଆ ଆସୁଛି। ଆପଣମାନେ ବି ଏମିତି ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି କରନ୍ତୁ ଛୋଟ ଛୁଆଙ୍କ ପାଇଁ। ସିମ୍ପଲରେ, ବେଶୀ ସ୍ପାଇସ୍ ନୁହେଁ, ଅଏଲ୍ ନୁହେଁ, ଛୋଟ ଛୁଆଙ୍କ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।